ବୋରପଦରଠାରେ ଗୃହେ ଗୃହେ ଗାୟତ୍ରୀ ମହାଯଜ୍ଞ ଓ ଦେବ ସ୍ଥାପନ ଅଭିଯାନ ଅନୁଷ୍ଠିତ। ବିଶ୍ୱ ଶାନ୍ତି ପାଇଁ ବିଭିନ୍ନ ସ୍ଥାନରେ ଅନେକ ପ୍ରକାର ନାମଯଜ୍ଞ ହେଉଥିବା ବେଳେ ବୁଧବାର ଦିନ ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋରପଦର ଗ୍ରାମରେ ଆଜି ବିଶ୍ୱ ଶାନ୍ତି ପାଇଁ ଗୃହେ ଗୃହେ ଗାୟତ୍ରୀ ଯଜ୍ଞ ଓ ଦେବ ସ୍ଥାପନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗାଁ ଧରଣୀଗୁଡ଼ିକୁ ଯାଇ ଗାଁ ମୁଖ୍ୟ ଲୋକନାଥ ମାଝୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କଲା ପରେ ମହାଗାୟତ୍ରୀ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ମହାଯଜ୍ଞରେ 125ଟି ହୋମକୁଣ୍ଡରେ ଗାୟତ୍ରୀ ହୋମ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ମହାଯଜ୍ଞ କାର୍ଯ୍ୟକ୍ରମରେ ଦୂର ଦୂରାନ୍ତର ଗାଁର ଶତାଧିକ ମହିଳା ଓ ପୁରୁଷ ଭକ୍ତ ଯୋଗଦେଇ ବିଶ୍ୱ ଶାନ୍ତି ପାଇଁ ହୋମ କରିବା ସହିତ ଆଶୀର୍ବାଦ ନେଇଥିଲେ। ଏହି ଗାୟତ୍ରୀ ମହାଯଜ୍ଞ ଲାଞ୍ଜିଗଡ଼ ବ୍ଲକ ଗାୟତ୍ରୀ ପରିବାର ମୁଖ୍ୟ ବ୍ଲକ ସଂଯୋଜକ ଶ୍ରୀ ପରମେଶ୍ୱର ନାୟକ ସହ ସଂଯୋଜକ ଶ୍ରୀ ସୁଶାନ୍ତ ମାଝୀ ସମେତ ଶାନ୍ତିକୁଞ୍ଜ ହରିଦ୍ୱାରର ବରିଷ୍ଠ ପରିବ୍ରାଜକ ଶ୍ରୀ ଅଶୋକ ପେଣ୍ଟେଇ, ସୁଶ୍ରୀ ପୂର୍ଣ୍ଣିମା ନାୟକ, ସଙ୍ଗୀତା ମାଝୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲାଞ୍ଜିଗଡ଼ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ପରକ୍ଷିତ ନାୟକ, ପାହାଡ଼ପଦର ସମିତି ସଭ୍ୟ ଜଗଦୀଶ ବେନିଆ, ଚିତ୍ତରଞ୍ଜନ ନନ୍ଦ, ତୀର୍ଥ ବୁଦ୍ଧିଆ, ଅନିଲ କୁ ଅଗ୍ରୱାଲ, ମୋହନ ପଟେଲ, ଗୌରବ ଭୋଇ, ରୂପରା ରଉଡ଼ ଗାୟତ୍ରୀ ପରିବାର ଏବଂ ହାତୀବନ୍ଧା ଗାୟତ୍ରୀ ପରିବାର କେଶବ ମେହେର, ଶୈଲେଶ ଅଗ୍ରୱାଲା ସମେତ ଗ୍ରାମର ବୈଦ୍ୟନାଥ ନାୟକ, ଜୟଶଙ୍କର ନୀଳକଣ୍ଠ, ସୁନାମାଳି, ଲୋକନାଥ ମାଝୀ, ବଳଭଦ୍ର ସାହୁ, ସୁରେଶ ସାହୁ, ଜଗଦୀଶ ପୁଟା ନେତୃତ୍ୱରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏହି ମହାଯଜ୍ଞରେ ଆଖପାଖର ହଜାର ହଜାର ମହିଳା ପୁରୁଷ ସମାଗମ ହୋଇଥିବା ବେଳେ ଗାଁଟି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।